ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରତ୍ୟେକ ଜୀବରେ ଆନନ୍ଦ ସନ୍ତୋଷତା ପ୍ରଦାନ କରିଥିବା ଭଗବତୀ ମା ସନ୍ତୋଷୀ ଦେବୀଙ୍କର ଅଭୟପାଦ ପଦ୍ମରେ ବିନମ୍ର ପ୍ରଣାମଟିଏ ଢାଳି ଦେଇ ସମସ୍ତ ସନ୍ତୋଷୀ ମାତାଙ୍କର ଭକ୍ତବୃନ୍ଦ ତଥା ପବିତ୍ର ସନାତନ ପରମ୍ପରାକୁ ଆପଣେଇ ନେଇ ଆତ୍ମସନ୍ତୋଷ ଅନୁଭବ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି। ଆଜି ମାଘ ମାସର ପବିତ୍ର ଶୁକ୍ରବାର ଆଉ ତ୍ରୟୋଦଶୀ, କୃଷ୍ଣ ତ୍ରୟୋଦଶୀ ତିଥି। ଏହି ପବିତ୍ର ଦିନରେ ଆମେ ଏକ ସୁନ୍ଦର କଥା ହେବା। ମା ସନ୍ତୋଷୀ ମାତାଙ୍କର ଭକ୍ତିରେ, ପ୍ରେମରେ, ଆକର୍ଷଣରେ ଆକର୍ଷିତ ହୋଇ ଆଜି ବହୁ ଜନସମାଜ, ବିଶେଷ କରି ମା ମାନଙ୍କ କଥା, ମାଙ୍କୁ ସେବା କରନ୍ତି ଏହି ଶୁକ୍ରବାରରେ, ପବିତ୍ର ଶୁକ୍ରବାରରେ। ଆଜି ମାଙ୍କର ରୂପକୁ ନେଇ ଯଦି ଚିନ୍ତା କରିବା, ମା ଚତୁର୍ହସ୍ତା ପଦ୍ମାସନରେ ଏକ ଷୋଡ଼ଶ ଦଳ ପଦ୍ମ ଉପରେ ମା ବିରାଜିତା। ପଦ୍ମ ପୁଷ୍ପଟି 16 ପାଖୁଡ଼ା ବିଶିଷ୍ଟ। ମା ସେହି ପଦ୍ମ ପାଖୁଡ଼ା ଉପରେ ଉପବେଶନ ପୂର୍ବକ ଚତୁର୍ହସ୍ତା। ମାଙ୍କର ଚାରୋଟି ହାତ ଆମେ ଦେଖିବାକୁ ପାଇଥାଉ। ଏ ଚାରୋଟି ହାତରେ ମା କି ପ୍ରକାର ବ୍ୟବସ୍ଥା ଧାରଣ କରିଛନ୍ତି ଆମେ ଦୃଷ୍ଟି ପକାଇବା, ତେବେ ଉର୍ଦ୍ଧ୍ୱ ଦୁଇ ହସ୍ତ, ମାଙ୍କର ବାମ ହସ୍ତରେ ରହିଛି ଶୂଳ, ଯାହାକୁ ଆମେ ତ୍ରିଶୂଳ ବୋଲି କହୁଛେ। ଆଉ ଏକ ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଏକ ଖଡ଼ଗ। ଆଉ ମାଙ୍କର ନିମ୍ନ ଭାଗରେ ଯେଉଁ ଦୁଇଟି ବାମ ହସ୍ତ ଅଛି, ନିମ୍ନ ବାମ ହସ୍ତରେ ମା ଏକ ଅକ୍ଷୟ ପାତ୍ର ଧରିଛନ୍ତି, ଯେଉଁ ପାତ୍ରରେ ଜୀବନ ଧାରଣ ନିମିତ୍ତ ପୋଷଣ ବା ଖାଦ୍ୟ ମା ଧାରଣ କରିଛନ୍ତି। ଆଉ ମା ନିମ୍ନ ଦକ୍ଷିଣ ହସ୍ତରେ, ଡାହାଣ ହାତରେ ଅଭୟ ମୁଦ୍ରାରେ ଆଶୀର୍ବାଦ କରୁଛନ୍ତି ତାଙ୍କର ଭକ୍ତ ଏବଂ ଭକ୍ତାମାନଙ୍କୁ ତଥା ଜନସମାଜକୁ, ଜୀବଜଗତକୁ। ଆଜି ମାଙ୍କର ଯଦି ଏ ରୂପକୁ ଆମେ ଦେଖିଲେ, ରୂପରୁ କ'ଣ ଅନୁଭବ କରିବା? ଅନୁଭବ ଅନୁଭୂତି ହେଉଛି ପବିତ୍ର ସନାତନ ଧର୍ମର ନିର୍ଯାସ। କିନ୍ତୁ ଆମେ ମାତ୍ର ବେଶ ପରିପାଟି ଏବଂ ପ୍ରତିମୂର୍ତ୍ତିକୁ ଦେଖି ଆମର ବୈଦିକ କର୍ମ ସମ୍ପାଦିତ ହେଇଗଲା ବୋଲି ଭାବନ୍ତି, ବୁଝନ୍ତି। କିନ୍ତୁ ପବିତ୍ର ସନାତନ ଧର୍ମର ଏହା ନିର୍ଯାସ ନୁହେଁ କି ଏହା ନିଦର୍ଶନ ନୁହେଁ। ବିଭିନ୍ନ ବ୍ୟବସ୍ଥା ମଧ୍ୟରେ ଆୟୋଜନ କରିଦେବା, ବିଭିନ୍ନ ପରିସ୍ଥିତି ମଧ୍ୟରେ ସଜେଇଦେବା, ଏ ସନାତନ ଧର୍ମର ଶିକ୍ଷା ନୁହଁ। ତ ସନାତନ ଧର୍ମ ଏଠି ଏଇ କଥା ବୁଝେଇଦେଲେ ମାଙ୍କ ରୂପରେଖରୁ ଆମେ ଜାଣିବା ଯେ ମା ଯେହେତୁ ମାତୃସ୍ଥାନୀୟା, ଆଗେ ପାଳନ ହେଉଛି ତାଙ୍କର ଦାୟିତ୍ୱ। ସେଥିପାଇଁ ମା ବାମ ନିମ୍ନ ହସ୍ତରେ ଧରିଛନ୍ତି ଅକ୍ଷୟ ପାତ୍ର। ଏଥିରେ ଜୀବଜଗତ ବଞ୍ଚିବାର ଖାଦ୍ୟ ବ୍ୟବସ୍ଥା ଆମେ ସ୍ପଷ୍ଟ ଦେଖିପାରୁଛେ। ତେଣୁ ମା ଖାଦ୍ୟ ସମ୍ଭାର ଧରି ଏ ସନ୍ତାନମାନଙ୍କୁ ପାଳିବାର ମନୋଭାବ ନେଇଛନ୍ତି। ତତ୍ପରେ ଦକ୍ଷିଣ ହସ୍ତ ଦେଖିବା, ନିମ୍ନ ହସ୍ତଟି ବରଦ ମୁଦ୍ରା। ମା ଅଭୟ ପ୍ରଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ତୁମର ସୁରକ୍ଷା ଦାୟିତ୍ୱରେ ମୁଁ ସଦା ସର୍ବଦା ନିଜକୁ ନିୟୋଜିତ କରିଛି, ସେଥିପାଇଁ ତୁମେ ଚିନ୍ତାଗ୍ରସ୍ତ ହୁଅ ନାହିଁ। କେବଳ ଯେ ମା ଅଭୟ ବର ପ୍ରଦାନ ଆମକୁ କରିଛନ୍ତି, ଆମର ଜୀବନ ଧାରଣ ପାଇଁ ଖାଦ୍ୟ ଧରିଛନ୍ତି ତା ନୁହେଁ। ମା ଦକ୍ଷିଣ ହସ୍ତରେ ଉର୍ଦ୍ଧ୍ୱ ହସ୍ତ ଧରିଛନ୍ତି ଏକ ଖଡ଼ଗ, ଏକ ଅନୁଶାସନ ପ୍ରତୀକ। ଆବଶ୍ୟକ ପଡ଼ିଲେ ଅନୁଶାସନ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତତ୍ପରେ ମା ଉର୍ଦ୍ଧ୍ୱ ବାମହସ୍ତ ଧରିଛନ୍ତି ତ୍ରିଶୂଳ। ଏ ତ୍ରିଶୂଳର ପ୍ରତୀକ ତିନି ପୁରରେ ମଧ୍ୟ ଏହାକୁ ସମକକ୍ଷ ଅସ୍ତ୍ର ଏ ସଂସାରରେ ନାହିଁ।